ଆପଣମାନେ ପ୍ରାୟତଃ ଶ୍ୟାମ ରୋଷେଇ ବାବାକୁ ଜାଣିଥିବେ। ଲଗାତାର 2020 କୋଭିଡ଼ ଠାରୁ ଦିଲ୍ଲୀରେ ତାଙ୍କ ଭଣ୍ଡାର ସେବା ଜାରି ରଖିଛନ୍ତି ଏବଂ ଗରିବ ଲୋକଙ୍କୁ ସେ 1 ଟଙ୍କା ନେଇକି ମାତ୍ର ପେଟ ପୁରା ଅନ୍ନ ଭୋଜନ ଦେଇପାରୁଛି। ଏବଂ ଇଏ ଲଗାତାର 2020ରୁ ଏବେ ପର୍ଯ୍ୟନ୍ତ ବି ଗରିବ ଲୋକମାନଙ୍କଠୁ ଟଙ୍କାଟେ ନେଇକି ସମସ୍ତଙ୍କୁ ଅନ୍ନ ପ୍ରସାଦ ଯୋଗାଇ ଦେଉଛନ୍ତି ଏବଂ ବହୁତ ଗରିବ ଲୋକଙ୍କ ପେଟ ଭରି ପାରୁଛନ୍ତି। କୃଷ୍ଣ ଗୋପାଳ ବାବାଙ୍କ କତିକି ବିଗ୍ ବସ୍ରୁ ଅଫର୍ ଆସିଛି ଏବଂ ସେ ବିଗ୍ ବସ୍କୁ ଯିବା ପାଇଁ ଏପର୍ଯ୍ୟନ୍ତ କ୍ଲିଅର କରିନାହାନ୍ତି। ଆପଣମାନେ କୁହନ୍ତୁ କି ସେ ବିଗ୍ ବସ୍କୁ ଯିବା ଦରକାର ୟା ବିଗ୍ ବସ୍କୁ ନ ଯିବା ଦରକାର? ଏବଂ ସମସ୍ତେ ପ୍ରାୟ କୁହନ୍ତି, ଯିଏ ବି ବିଗ୍ ବସ୍କୁ ଯାଆନ୍ତି ସେଇଟା ଧାର୍ମିକ ଜାଗା ନୁହେଁ ଏବଂ ଯଦି ବାବା ସେ ଜାଗାକୁ ଯାଆନ୍ତି ତ ସେଥିରେ ଆଞ୍ଚ ଆସିବ କି ନ ଆସିବ? ଆପଣଙ୍କ ମତାମତ ଆପଣ କମେଣ୍ଟ ମାଧ୍ୟମରେ ଜରୁର ଜଣାନ୍ତୁ।